ଗାନ୍ଧୀଛକରେ ଅବହେଳିତ ତ୍ରିରଙ୍ଗା ପତାକା। ଗଣଶକ୍ତି ଟିଭି ଖବର ପରେ ଜିଲ୍ଲା ପ୍ରଶାସନର ତୁରନ୍ତ କାର୍ଯ୍ୟାନୁଷ୍ଠାନ। ବରଗଡ଼ ସହରର ମୁଖ୍ୟ ଛକ ଗାନ୍ଧୀଛକରେ ଥିବା ଜାତୀୟ ପତାକା ଅବହେଳିତ ଅବସ୍ଥାରେ ଥିବା ଘଟଣା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଦୀର୍ଘ ଦିନ ଧରି ପତାକାଟି ଛିଣ୍ଡି ଯାଇଥିବା ଓ ଅସମ୍ମାନଜନକ ଅବସ୍ଥାରେ ଥିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନିକ ପଦକ୍ଷେପ ଗ୍ରହଣ ହୋଇନଥିଲା। ଏହି ସମସ୍ୟାକୁ ଗୁରୁତ୍ୱ ସହିତ ଉଠାଇଥିଲା ଗଣଶକ୍ତି ଟିଭି, ଯେଉଁଥିରେ ଗାନ୍ଧୀଛକରେ ଅବହେଳିତ ତ୍ରିରଙ୍ଗା ଝଣ୍ଡା ତତ୍କାଳ ପଦକ୍ଷେପ ଦାବି ଶୀର୍ଷକରେ ଖବର ପ୍ରସାରଣ ହୋଇଥିଲା। ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍କ୍ଷଣାତ ସଚେତନ ହୋଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଶାସନଙ୍କ ପକ୍ଷରୁ ଶୀଘ୍ର ଭାବେ ପୁରୁଣା ଓ କ୍ଷତିଗ୍ରସ୍ତ ପତାକାକୁ ବଦଳାଇ ନୂତନ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଆନନ୍ଦ ପ୍ରକାଶ କରିଥିବା ସହ ଗଣମାଧ୍ୟମର ଭୂମିକାକୁ ପ୍ରଶଂସା କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଜାତୀୟ ପତାକା ଦେଶରଗୌରବ ଓ ଆତ୍ମସମ୍ମାନର ପ୍ରତୀକ। ଏହାର ସମ୍ମାନ ରକ୍ଷା କରିବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ। ପ୍ରଶାସନଙ୍କ ଏହି ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।